କଂଗ୍ରେସର ବିକ୍ଷୋଭ ନେଇ ମାମଲା ରୁଜୁ। ତିନୋଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି କ୍ୟାପିଟାଲ ଥାନା ପୋଲିସ। ନିଜ ଆଡୁ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ବିଏନ୍ଏସ୍ 128, 129 ଓ 130 ଦଫାରେ ମାମଲା ରୁଜୁ ହୋଇଛି। ଦଫା 128 ଅନ୍ୟମାନଙ୍କ ଗତିବିଧିରେ ବାଧା ସୃଷ୍ଟି କରିବା। ସେହିପରି ଦଫା 129 ହେଉଛି ଜାଣିଶୁଣି ଅନ୍ୟକୁ ଆଘାତ ଦେବା, ଭୟଭୀତ କରାଇବା ଏବଂ ଦଫା 130 ହେଉଛି ଅନ୍ୟକୁ ମାରଧର କରିବା। ପୋଲିସ ଉପରକୁ କଂଗ୍ରେସ କର୍ମୀ ପଥର ମାରିବା ସହିତ ଚେୟାର, ପାଣି ବୋତଲ ଓ ଅଣ୍ଡା ଫିଙ୍ଗିବା ଅଭିଯୋଗରେ ଏହି ମାମଲା ରୁଜୁ କରିଛି ପୋଲିସ। ଯିଏ ବି ଆଇନ ଭାଙ୍ଗିଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ଡିଜି କହିଥିଲେ ଏବଂ ସେହି ଆଧାରରେ ସିସିଟିଭି ଯାଞ୍ଚ ହେଉଛି। ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ପୋଲିସ ବାନ୍ଧିବ ବା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଡିଜି କହିସାରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯେଉଁଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରାୟା ହେବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।
ନବ ଦାସ ହତ୍ୟା ମାମଲାରେ ଆସନ୍ତା ସୋମବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ତନାଘନା ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ ନବ ଦାସଙ୍କୁ ଚିକିତ୍ସା ପ୍ରଦାନ କରିଥିବା ଡାକ୍ତର ଓ ସମ୍ପୃକ୍ତ ଘରୋଇ ହସ୍ପିଟାଲ। କାରଣ ସେହି ହସ୍ପିଟାଲରେ ନବ ଚିକିତ୍ସା ସମୟରେ କିଛି ନା କିଛି ଗଡ଼ବଡ଼ ହୋଇଥିବାର ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ନବ ଦାସଙ୍କର ଚିକିତ୍ସାକୁ ନେଇ ନୂଆ ଏକ ଦିଗ ସାମ୍ନାକୁ ଆସିଛି।
ନବ ଦାସ ହତ୍ୟା ମାମଲାରେ ଆସନ୍ତା ସୋମବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ଅନୁସନ୍ଧାନ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଟିମ୍। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ବିମାନ ବନ୍ଦର ଓ ନବ ଦାସଙ୍କୁ ଚିକିତ୍ସା ପ୍ରଦାନ କରିଥିବା ଘରୋଇ ହସ୍ପିଟାଲ ଓ ନବ ଦାସଙ୍କ ପୋଷ୍ଟମର୍ଟମ ହୋଇଥିବା କ୍ୟାପିଟାଲ ହସ୍ପିଟାଲକୁ ଯାଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତେବେ ନବ ଦାସଙ୍କୁ ଚିକିତ୍ସା ପ୍ରଦାନ କରିଥିବା ଘରୋଇ ହସ୍ପିଟାଲର ଚିକିତ୍ସା ପଦ୍ଧତିକୁ ନେଇ ସନ୍ଦେହ ପ୍ରକାଶ କରିଛି କ୍ରାଇମବ୍ରାଞ୍ଚ। ଫଳରେ ନବ ଦାସଙ୍କ ଚିକିତ୍ସା ସମ୍ପର୍କୀୟ ସମସ୍ତ ରିପୋର୍ଟକୁ ପୁଣି ଥରେ ଯାଞ୍ଚ ପାଇଁ ଏମ୍ସର ବିଶେଷଜ୍ଞଙ୍କ ସହାୟତା ନେବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏମ୍ସକୁ ଚିଠି ଲେଖିବ ବୋଲି ଜଣାପଡ଼ିଛି। ଏହାସହ ଗୁଳିମାଡ଼ ଯୋଗୁଁ ଆହତ ହୋଇଥିବା ନବ ଦାସ କେଉଁ ସମୟରେ ହସ୍ପିଟାଲରେ ପହଞ୍ଚିଥିଲେ, ହସ୍ପିଟାଲରେ ପହଞ୍ଚିବା ପରେ କ'ଣ କ'ଣ ଚିକିତ୍ସା ପ୍ରଦାନ କରାଯାଇଥିଲା, କେଉଁ ଆଧାରରେ ତାଙ୍କର ଅପରେସନ ହୋଇଥିଲା, କେଉଁ ଡାକ୍ତର ତାଙ୍କର ଅପରେସନ କରିଥିଲେ, ମୃତ୍ୟୁ କେତେବେଳେ ହୋଇଥିଲା ଆଦି ପ୍ରଶ୍ନର ଉତ୍ତର ଖୋଜିବ ତଦନ୍ତକାରୀ ସଂସ୍ଥା। ଏଥିସହ ନବ ଦାସଙ୍କ ଚିକିତ୍ସା ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ ବୋଲି ଜଣାପଡ଼ିଛି।
କ୍ରାଇମବ୍ରାଞ୍ଚର ସନ୍ଦେହ କଣ୍ଟା ବୁଲି ବୁଲି ଯାଇ ଭୁବନେଶ୍ୱରର ସେଇ ଘରୋଇ ହସ୍ପିଟାଲର ଡାକ୍ତରମାନଙ୍କ ଉପରେ ଅଟକିଛି, ଯେଉଁମାନେ କି ନବ ଦାସଙ୍କର ଚିକିତ୍ସା କରିଥିଲେ। ତେବେ ସେ ଡାକ୍ତରମାନେ ନିଜ କାର୍ଯ୍ୟ ଠିକ୍ଠାକ୍ କରିଥିଲେ ତ, ନବ ଦାସଙ୍କୁ ସଠିକ୍ ସମୟରେ ସଠିକ୍ ଚିକିତ୍ସା ପ୍ରଦାନ କରିଛନ୍ତି ତ, ତାକୁ ଭେରିଫାଏ କରିବା ଲାଗି କ୍ରାଇମବ୍ରାଞ୍ଚ ଏମ୍ସ ଡାକ୍ତରଙ୍କର ସହାୟତା ନେବ ବୋଲି ଜଣାପଡ଼ିଛି।
ସେପଟେ ସନ୍ଦେହ ଘେରରେ ନବ ଦାସଙ୍କ ଚିକିତ୍ସା କରିଥିବା 6 ଜଣ ଡାକ୍ତର ଓ ଘରୋଇ ଡାକ୍ତରଖାନାର ଭୂମିକା। ନବ ଦାସଙ୍କ ଅପରେସନ ପାଇଁ ଭୁବନେଶ୍ୱରର ସମ୍ପୃକ୍ତ ଘରୋଇ ହସ୍ପିଟାଲ ରାଜ୍ୟ ସରକାରଙ୍କ ନିକଟରେ ଯେଉଁ ବିଲ୍ ପୈଠ କରିଥିଲା, ସେହି ବିଲ୍ରୁ ଏକ ବଡ଼ ଧରଣର ଅବ୍ୟବସ୍ଥା ସାମ୍ନାକୁ ଆସିଛି। ନବ ଦାସଙ୍କ ଅପରେସନ ପାଇଁ ସମ୍ପୃକ୍ତ ଘରୋଇ ହସ୍ପିଟାଲ 2,30,067 ଟଙ୍କାର ବିଲ୍ କରିଥିଲା। ଇଏ ହେଉଛି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ସେହି ବିଲ୍। ଏହି ବିଲ୍ରେ ବ୍ଲେଡ୍, ଗ୍ଲୋଭ୍ସ ଭଳି ସର୍ଜିକାଲ ଉପକରଣ ସହିତ ଡାକ୍ତରମାନଙ୍କ ଫିସ୍ ଓ ଓଟି ଚାର୍ଜ ପର୍ଯ୍ୟନ୍ତ ସବୁକିଛି ଉଲ୍ଲେଖ ରହିଛି। କିନ୍ତୁ ଏକ ମେଜର ଅପରେସନ ପୂର୍ବରୁ ଆବଶ୍ୟକ ହେଉଥିବା ଟେଷ୍ଟ ବା ପରୀକ୍ଷା ନିରୀକ୍ଷାର କୌଣସି ବି ସୂଚନା ବା ତଥ୍ୟ ଏଥିରେ ଉଲ୍ଲେଖ ହୋଇନାହିଁ। ସମ୍ପୃକ୍ତ ଘରୋଇ ହସ୍ପିଟାଲର ଏହି ବିଲ୍ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କଣ ବିନା ପରୀକ୍ଷା ନିରୀକ୍ଷାରେ ନବ ଦାସଙ୍କ ଅପରେସନ କରାଯାଇଥିଲା? ଯଦି ନା, ତେବେ କେଉଁ କେଉଁ ପରୀକ୍ଷା ହୋଇଥିଲା ତାର ତଥ୍ୟ ବିଲ୍ରେ କାହିଁକି ନାହିଁ? ସେହି ସମସ୍ତ ତଥ୍ୟ ବିଲ୍ରେ ଉଲ୍ଲେଖ ନ କରି କେଉଁ କଥା ଲୁଚାଇବାକୁ ଉଦ୍ୟମ ହେଉଛି? ସତରେ ନବ ଦାସଙ୍କ ଅପରେସନ ହୋଇଥିଲା ନା ତାହା ଏକ ପ୍ରହସନ ଥିଲା? ଏଭଳି ପ୍ରଶ୍ନ ରାଜ୍ୟବାସୀ ପଚାରି ଆସୁଥିବା ବେଳେ ହସ୍ପିଟାଲରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚନା କରାଯାଇଥିଲା ଏବଂ ଏଥିରେ ଡାକ୍ତରମାନେ ବି ସାମିଲ ଥିବା ଅଭିଯୋଗ କରି ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସୂଚନା ଅଧିକାର କର୍ମୀ ଦାବି କରିଛନ୍ତି।
100% ଆପୋଲୋ ହସ୍ପିଟାଲ ଆଉ ସେ ଆପୋଲୋ ହସ୍ପିଟାଲ ସେ 6 ଜଣ ଡାକ୍ତର ତଦନ୍ତ ପରିସରଭୁକ୍ତ ହେବା କଥା। ଗୋଟେ ପେସେଣ୍ଟ ଯଦି ନ ବଞ୍ଚିଛି, ତାକୁ କେମିତି ଟ୍ରିଟମେଣ୍ଟ କଲ? ଯଦି ବଞ୍ଚିତ ଭାବରେ ଟ୍ରିଟମେଣ୍ଟ କଲ, ଡକ୍ଟର କେମିତି ସଜେସନ୍ କଲେନି ଇସିଜି କର, ସ୍କାନ୍ କର, କାର୍ଡ଼ିଓଲୋଜି କର? କେମିତି ନେଇ ତାକୁ ଓଟିରେ ପୁରେଇଲେ? ତେଣୁ ସେ 6 ଜଣ ଡକ୍ଟର, ଆପୋଲୋ ହସ୍ପିଟାଲ ଯେଉଁ 6 ଜଣ ଡକ୍ଟର, ଏମାନେ ମଧ୍ୟ ସମ ପରିମାଣ ଦାୟୀ। ତାଙ୍କର ମେଡ଼ିକାଲ ଲାଇସେନ୍ସ, ଡାକ୍ତରୀ ଲାଇସେନ୍ସ କ୍ୟାନସଲ୍ କରିବା କଥା, ଆପୋଲୋ ସେଠୁ ବନ୍ଦ କରିଦେବା କଥା। 2,30,000 ଟଙ୍କା ବିଲ୍ କରିଛନ୍ତି 2 ଘଣ୍ଟାରେ, 5:30ରୁ 7:30।
2023 ଜାନୁଆରୀ 29 ତାରିଖରେ ଗୁଳିବିଦ୍ଧ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା। ହସ୍ପିଟାଲର ରିପୋର୍ଟ ମୁତାବକ ସନ୍ଧ୍ୟା 5ଟା 26 ମିନିଟ୍ରେ ନବ ଦାସଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଠିକ୍ 7ଟା 30 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ହସ୍ପିଟାଲରେ ନବ ଦାସଙ୍କ ଚିକିତ୍ସାକୁ ନେଇ କେବଳ ରାଜ୍ୟବାସୀ ନୁହନ୍ତି, ବରଂ ତାଙ୍କ ପରିବାର ଲୋକେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
40 ଡିଗ୍ରୀ ଉପରେ ରାଜ୍ୟର 6 ସହରର ପାରଦ ଏବଂ 6 ସହରରେ 40 ଡିଗ୍ରୀ ଉପରେ ଟପିଛି ପାରଦ। ପ୍ରଥମ ଥର ପାଇଁ 40 ଡିଗ୍ରୀ ଟପିଛି ରାଜଧାନୀର ତାତି। 43 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଭାବରେ ଉଭା ହେଉଛି। ସେପଟେ ଆଗାମୀ 3 ଦିନ ଯାଏଁ କଲବଲ କରିବ ତାତି। 31 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 45 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ସମ୍ବଲପୁର ଓ ଝାରସୁଗୁଡ଼ାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଆସନ୍ତାକାଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ତାତି ଅନୁଭୂତ ହେବ। ସେପରି 30 ତାରିଖରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 2 ତାରିଖ ବେଳକୁ ବର୍ଷାର ସମ୍ଭାବନା ରହିଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ସହିତ ବାୟୁର ଦିଗ ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମର ଅବଶିଷ୍ଟାଂଶ 3 କିମ୍ବା 4 ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପର ରୂପ ନେଇପାରେ। ଏହାର ଗତିପଥ ଓ ତୀବ୍ରତାର ସଠିକ୍ ଆକଳନ ପରବର୍ତ୍ତୀ ସମୟରେ କରାଯାଇପାରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଯଦି ଦେଖିବା, ଗତ 24 ଘଣ୍ଟାରେ ଯଦି ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 41.4 degree Celsius Jharsuguda ଜିଲ୍ଲାରେ। ଆଉ 8ଟି ଜାଗାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆମେ ଯେଉଁ ଆଗାମୀ 3 ଦିନ ପାଇଁ ହିଟ୍ ୱେଭ୍ ଦେଉଛୁ, କିନ୍ତୁ ହିଟ୍ ୱେଭ୍ ବିଶେଷ କରିକିରି କାଁ ଭାଁ ଜାଗାରେ ରହିବ, ବହୁତ ସ୍ପ୍ରେଡ୍ ରହିବନି, ବହୁତ କମ୍ ଜାଗାରେ ରହିବ। ଯେମିତିକି ଆଗାମୀ 24 ଆୱାର୍ସରେ ଆମେ ଦେଇଛୁ ଝାରସୁଗୁଡ଼ା ଆଉ ସମ୍ବଲପୁର ରହିବ, ମୋଷ୍ଟଲି 41, 42 degree Celsius ପାଖାପାଖି ଯାଇପାରେ। ଆଉ 29 କାଲି ପାଇଁ ବି ହିଟ୍ ୱେଭ୍ ଦେଇଛୁ, ଗୋଟେ କାଁ ଭାଁ ଜାଗାରେ କି ଆଇସୋଲେଟେଡ୍ ପକେଟ୍ସରେ ହେଇପାରେ ଜିଲ୍ଲାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାରେ। ୱିଣ୍ଡର ଡିରେକ୍ସନ୍ ଦିଶା ଚେଞ୍ଜ ହେଇପାରେ, ହେଲେ ମଏଶ୍ଚର ଯଦି ଆସିଲା ଆମର ବେ ଅଫ୍ ବେଙ୍ଗଲରୁ, ହାଲକା ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ଅଛି।
ସମ୍ବଲପୁର ଡିଏସ୍ଆର୍ ଗିରଫ। ଜମିବାଡ଼ି ଚଞ୍ଚକତା ଅଭିଯୋଗରେ ସମ୍ବଲପୁର ଡିଏସ୍ଆର୍ଙ୍କ ସମେତ 2 ଜଣ ଗିରଫ ହୋଇଛନ୍ତି। ସମ୍ବଲପୁର ଟାଉନ ଥାନା ପୋଲିସ ଡିଏସ୍ଆର୍ ସୂର୍ଯ୍ୟନାରାୟଣ ସାମଲ ଓ ଚନ୍ଦ୍ର ପ୍ରସାଦ ଡୁଙ୍ଗୁରିଆଙ୍କୁ ଗିରଫ କରିଛି। ଏହି ଘଟଣାଟି ସ୍ୱର୍ଗତ ନବ ଦାସଙ୍କର ପୁତୁରା ସମୀର ଦାସଙ୍କୁ ଜମି ଦଲାଲ ଚଞ୍ଚକତା କରି ବୁଢ଼ାରଜାର ଏକ ଜମି ବିକ୍ରି କରିଥିବାର ଅଭିଯୋଗ ହୋଇଛି। ତେବେ ସମୀର ଦାସଙ୍କର ବାପା ବ୍ରଜ ଦାସ ଏହି ଘଟଣାରେ ସନ୍ଦେହ କରିବାରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ସମ୍ପୃକ୍ତ ଘଟଣା ବାବଦରେ ଜଣାଇଥିଲେ। ଫଳରେ ଏହାର ତଦନ୍ତ ହେବା ପରେ ଡିଏସ୍ଆର୍ଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଓଡ଼ିଶାରେ ଶିଳ୍ପାୟନର ଧାରା ତ୍ୱରାନ୍ୱିତ ହେଉଛି। ଉଚ୍ଚସ୍ତରୀୟ କମିଟିରେ 1,65,000 କୋଟିର ଏକାଧିକ ପ୍ରକଳ୍ପକୁ ଅନୁମୋଦନ ମିଳିବା ପରେ କେନ୍ଦୁଝର ଜିଲ୍ଲାରେ ଦୁଇଟି ମେଗା ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠାର ବାଟ ଫିଟିଛି। ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ବସାଇବ ଜେଏସ୍ଡବ୍ଲ୍ୟୁ ଏବଂ ଅନ୍ୟଟି ଓସିଏଲ୍ କମ୍ପାନୀ ବସାଇବ। ପ୍ରାୟ 11,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏହି ଦୁଇ ଇସ୍ପାତ ପ୍ରକଳ୍ପରେ। ଅର୍ଥନୀତି ବିଶେଷଜ୍ଞ କହିଛନ୍ତି, ଯେହେତୁ ଏହା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେ ବ୍ୟକ୍ତିଗତ ଭାବରେ ଆଗ୍ରହ ଦେଖାଇ ଏହି ଦୁଇ ଶିଳ୍ପ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଇପାରିବେ।
କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି ଦୁଇଟି ମେଗା ଇସ୍ପାତ ପ୍ରକଳ୍ପ। ରାଜ୍ୟ ସରକାର ପ୍ରସ୍ତାବିତ ଦୁଇ ପ୍ରକଳ୍ପରେ ମୋହର ମାରିଛନ୍ତି। ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦ୍ୱାରା 35,000 କୋଟି ଟଙ୍କା ବ୍ୟୟରେ ପାଟଣା ବ୍ଲକରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ହେବ, ଯେଉଁଥିରେ 8,000 ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହେବ। ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ ବସାଇବ ଓସିଏଲ୍ କମ୍ପାନୀ। 3,000 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବାକୁ ଥିବା ଏହି ଇସ୍ପାତ ପ୍ରକଳ୍ପରେ 3500 ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ କର୍ମନିଯୁକ୍ତି ମିଳିବ।
Of course Odisha Make in Odisha conclave ହେଇଥିଲା, ସେ ମଧ୍ୟରୁ ଯେଉଁ ଏମ୍ଓ କରାଯାଇଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଗୁଡ଼ାକ ସବୁ ଅନୁମୋଦନ ମିଳିଛି। ଜେଏସ୍ଡବ୍ଲ୍ୟୁ କେଉଁଝରରେ ଯେଉଁ କରିବାର ଏମ୍ଓ କରାଯାଇଥିଲା, ତାକୁ ମଧ୍ୟ ଅନୁମୋଦନ ମିଳିଲା।
OCL ତରଫରୁ ଯେଉଁ 3500 ଲୋକଙ୍କର ନିଯୁକ୍ତି ଆଉ ଜେଏସ୍ଡବ୍ଲ୍ୟୁ ତରଫରୁ 8000 ଲୋକଙ୍କର ନିଯୁକ୍ତି, ଇଏ ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା, ଖୁସିର କଥା।
ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଗୋଟିଏ ମଧ୍ୟ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇପାରିନଥିଲା। ବିରୋଧୀ ଦଳରେ ଥିବା ବେଳଠାରୁ ଏଥିପାଇଁ ଦାବି କରି ଆସୁଥିଲେ ମୋହନ ମାଝୀ। ଏଥିପାଇଁ ଅନେକ ଥର ସେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ଜିଲ୍ଲାରେ ଏକାଧିକ ଶିଳ୍ପ ସ୍ଥାପନା ପାଇଁ ପଦକ୍ଷେପ ନେଇଛନ୍ତି। ଶିଳ୍ପ ସ୍ଥାପନ ହେଲେ ବେକାର ଯୁବକ ଓ ଯୁବତୀମାନଙ୍କୁ କର୍ମନିଯୁକ୍ତି ମିଳିବା ସହ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ତାଙ୍କର ମୂଳରୁ ସ୍ୱପ୍ନ ଥିଲା, ମୁଁ କେମିତି କେନ୍ଦୁଝର ଜିଲ୍ଲାରେ ବଡ଼ ବଡ଼ ଶିଳ୍ପ ତିଆରି କରେଇବି ଏବଂ ଆମର ଖଣି ଖାଦାନ ଦ୍ରବ୍ୟ ଏଥିରେ ଉପଯୋଗ ହେବ, ତା ସହିତ ଆମର ଲୋକ ନିଯୁକ୍ତି ପାଇବେ ଏବଂ ଖାଲି ନିଯୁକ୍ତି ପାଇବେନି, ବହୁତ ଲୋକଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧାରିଯିବ।
ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ହେଲେ ଶିଳ୍ପ ଶୂନ୍ୟ। ଏବେ ଏହା ଶିଳ୍ପ ସମୃଦ୍ଧ ହେବା ନେଇ ଆଶା ସଞ୍ଚାର ହୋଇଛି। ନୂତନ ସରକାର ଜିଲ୍ଲାରେ ଦୁଇଟି ପ୍ରକଳ୍ପ ପାଇଁ କରିଛନ୍ତି ଅନୁମୋଦନ, ଯାହାକୁ ନେଇ ଖେଳିଯାଇଛି ଖୁସିର ଲହରୀ।
ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ନୂଆ ଶିଳ୍ପକୁ ନେଇ ସମସ୍ତେ ଆଶାବାଦୀ ହେବା ସ୍ୱାଭାବିକ। ଶିଳ୍ପ ପ୍ରକଳ୍ପଗୁଡ଼ିକ ଅନୁମୋଦିତ ହୋଇଥିଲେ ମଧ୍ୟ ଅନେକ କ୍ଷେତ୍ରରେ ଜମି ଅଧିଗ୍ରହଣରେ ସମସ୍ୟା ଶିଳ୍ପ ସ୍ଥାପନ ପ୍ରକ୍ରିୟାକୁ ବିଳମ୍ବିତ କରିଥାଏ। ଯଦି ସରକାର ଏ ଦିଗରେ ଯତ୍ନବାନ ହୁଅନ୍ତି, ତେବେ ଶିଳ୍ପ ପ୍ରତିଷ୍ଠା ବାସ୍ତବ ରୂପ ନେବ। କେନ୍ଦୁଝର ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ହୋଇଥିବାରୁ ସେ ନିଜେ ଏଥିପ୍ରତି ଦୃଷ୍ଟି ଦେଇ ଶିଳ୍ପ ସ୍ଥାପନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଇପାରିବେ ବୋଲି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ କହିଛନ୍ତି।
ନାଇଁ, ଦେଖନ୍ତୁ, ସବୁ ପ୍ରକଳ୍ପର ସ୍କୋପ୍ ଅଛି। ଲୋକ ଯେଉଁ ଇନଭେଷ୍ଟର ଆସୁଛନ୍ତି, ସେମାନେ ମଧ୍ୟ କ୍ରେଡିବଲ୍ ଇନଭେଷ୍ଟର। ଆମର ଯେଉଁ ଭାୟାବିଲିଟି ପାଇଁ ଯେଉଁ କଞ୍ଚାମାଲ ଏବଂ ଅନ୍ୟାନ୍ୟ ସପୋର୍ଟ ଦରକାର, ସେଗୁଡ଼ିକ ଅଛି। ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଯାଉଛୁ, ଅନେକ ସମୟରେ ବିରୋଧ ଆସୁଛି। ତାକୁ ଆମେ କିଭଳି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବା, ଆମର ଯେଉଁ ବିଭିନ୍ନ ଆପ୍ରୁଭାଲ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ, ସେଗୁଡ଼ା କିଭଳି ଟାଇମ୍ରେ ଆସିପାରିବ। ତେଣୁ ସବୁ ଜିନିଷ ଯଦି ଠିକ୍ ଭାବରେ ଆସିପାରିଲା, ମୁଁ ଭାବୁଛି ଏ ପ୍ରକଳ୍ପ ଆଗକୁ ଯିବାରେ କୌଣସି ଅସୁବିଧା ନାହିଁ।
କେନ୍ଦୁଝର ପ୍ରସ୍ତାବିତ ଏହି ଦୁଇ ପ୍ରକଳ୍ପକୁ ମିଶାଇ ମୋଟ 1,65,000 କୋଟିର ପ୍ରକଳ୍ପକୁ ସରକାରଙ୍କର ଶିଳ୍ପ ସମ୍ପର୍କିତ ଉଚ୍ଚସ୍ତରୀୟ କମିଟି ଅନୁମୋଦିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ମନୀଷା ଦାସ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱାଦଶାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସବୁ ଦଳର ନେତା ଓ ବହୁ ବିଶିଷ୍ଟ ବ୍ୟକ୍ତି ଦେବେନ୍ଦ୍ର ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶ୍ରଦ୍ଧାଞ୍ଜଳି ଦେବାକୁ ଭିଡ଼ ଲାଗିଥିଲା। ମନ୍ତ୍ରୀ, ନେତା, ଆତ୍ମୀୟ ସ୍ୱଜନ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଧାଡ଼ିରେ ଆସି ଜଣଙ୍କ ପରେ ଜଣେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅତିଥିଙ୍କୁ ସ୍ୱାଗତ କରିଥିଲେ ଦେବେନ୍ଦ୍ରଙ୍କର ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କର ଧର୍ମପତ୍ନୀ।
ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଲୋକଙ୍କ ପାଖରେ ତାଙ୍କର ଗ୍ରହଣୀୟତା କେତେ ଥିଲା, ତାହା ଏହି ଭିଡ଼ ଦେଖିଲେ ହିଁ ଜଣାପଡ଼ିଯାଉଛି। ନିଜର ପ୍ରିୟ ନେତା ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ତାଙ୍କ ଦେହାନ୍ତର ଦ୍ୱାଦଶ ଦିବସରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଧାଡ଼ିରେ ଛିଡ଼ା ହୋଇ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଫଟୋରେ ପୁଷ୍ପଗୁଚ୍ଛ ଦେଇ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ ତାଙ୍କୁ ଭଲ ପାଉଥିବା ଲୋକେ। ମଞ୍ଚ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଧର୍ମପତ୍ନୀ ମୃଦୁଲା ଠାକୁର ଅତିଥିଙ୍କୁ ସ୍ୱାଗତ କରୁଥିଲେ।
ନିଜ ଆତ୍ମୀୟ ପରିଜନଙ୍କ ଠାରୁ ଆରମ୍ଭ କରି ନିଜର ରାଜନୈତିକ ବନ୍ଧୁ, ଏପରିକି ଦେଶର ବଡ଼ ବଡ଼ ରାଜନେତା, କେଉଁ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ।
जिनका जीवन देवत्व से ओतप्रोत रहा, एक एक पल जिन्होंने राष्ट्रवाद को, अध्यात्मवाद को, अपनी सांस्कृतिक विरासत को जिया और एक हमारे सनातन धर्म के जीवंत विग्रहवान रूप होकर के ओडिशा के जन जन और घर घर तक न केवल मात्र संघ के विचार को, बीजेपी के विचार को, अपितु सनातन के विचार को लेकर के उन्होंने अखंड प्रचंड पुरुषार्थ किया।
धर्मेंद्र जी उनके कार्यों को, विषयों को, विचारों को बहुत आगे बढ़ा रहे हैं और मुझे लगता है कि ये पूरे परिवार को ये शोक को सहन करने की शक्ति परमात्मा प्रदान करे।
ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଦ୍ୱାଦଶରେ ଶ୍ରଦ୍ଧାଞ୍ଜଳି ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ ବିଜେପିର ନେତାମାନେ ଯୋଗ ଦେଇଥିଲେ। ସେହିପରି ଦଳ ମତ ନିର୍ବିଶେଷରେ ବିଜେଡି, କଂଗ୍ରେସ ଓ ଅନ୍ୟ ଦଳର ବହୁ ନେତା ମଧ୍ୟ ଯୋଗ ଦେଇଥିଲେ। ଏଥିସହ ବିଶିଷ୍ଟ ସାହିତ୍ୟିକ, ସମାଜସେବୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ଦେବେନ୍ଦ୍ର ପ୍ରଧାନଙ୍କ ସହ କାମ କରିଥିବା ବୁଦ୍ଧିଜୀବୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
जिस प्रकार से एक सांसद के रूप में भी और उड़ीसा के एक रत्न के रूप में जो कार्य किया, उस पर आज पूरे उड़ीसा को गर्व है। और उनके सुपुत्र धर्मेंद्र प्रधान जी स्वयं ही एक देश के बहुत महत्वपूर्ण पद पे रह के काम कर रहे हैं, वो देश का गौरव बन रहे हैं।
ମୁଁ ଡକ୍ଟର ପ୍ରଧାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ମୋତେ ଶିକ୍ଷା ଦେଇଥିଲେ, ତାକୁ ମୁଁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବି।
ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ଓଡ଼ିଶା ତରଫରୁ ପାର୍ଲାମେଣ୍ଟରେ ତାଙ୍କର ପ୍ରତିନିଧିତ୍ୱ ଏବଂ ଉପସ୍ଥିତି ବହୁତ କ୍ରିୟାଶୀଳତା ଥିଲା ଏବଂ ଭାରତ ସରକାରଙ୍କର ମନ୍ତ୍ରୀ ହିସାବରେ ରାଷ୍ଟ୍ରୀୟ ରାଜପଥ ନିର୍ମାଣରେ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅନେକ ରହିଛି।
ସମସ୍ତଙ୍କ ମୁହଁରେ ଥିଲା ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତି, ଆଉ ବାରି ହୋଇ ପଡ଼ୁଥିଲା ତାଙ୍କ ପ୍ରତି ଭଲ ପାଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲା ନେଇପାରେ ନୂଆ ମୋଡ଼। ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କର ଅବହେଳାକୁ ଦାୟୀ କରିଛନ୍ତି ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି। କମିଶନଙ୍କର ଦୁଇଜଣିଆ ଟିମ୍ ତଦନ୍ତ ପରେ ଏହି ରିପୋର୍ଟ ଦେଇଛନ୍ତି। ଏଥିସହିତ ମୁଖ୍ୟ ଶାସନ ସଚିବ ଓ ପୋଲିସ କମିଶନରଙ୍କୁ ନୋଟିସ୍ କରିଛନ୍ତି ଏନ୍ଏଚ୍ଆର୍ସି। କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନ୍ୟାକ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ।
କିଟ୍ ଘଟଣାରେ ପଦାକୁ ଆସିଲା ସାଂଘାତିକ ସତ। ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଉଥିଲେ କର୍ତ୍ତୃପକ୍ଷ। ଏନ୍ଏଚ୍ଆର୍ସି ରିପୋର୍ଟରେ ବଡ଼ ଖୁଲାସା। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଜାତୀୟ ମାନବାଧିକାର କମିଶନରଙ୍କ ରିପୋର୍ଟ ଆସିଛି। ରିପୋର୍ଟରେ ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏନ୍ଏଚ୍ଆର୍ସି ଦାୟୀ କରିଛନ୍ତି। କମିଶନଙ୍କ ଦୁଇଜଣିଆ କମିଟି ତଦନ୍ତ କରି ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ଦର୍ଶାଇଛନ୍ତି ଯେ ଛାତ୍ରୀ ଜଣକ ଯୌନ ନିର୍ଯାତନାର ପୀଡ଼ିତ ହେଉଥିବା କଥା ବହୁ ଆଗରୁ କିଟ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ କର୍ତ୍ତୃପକ୍ଷ ଅଭିଯୋଗ ପାଇ ଚୁପ୍ ବସିଥିଲେ। ନା ନିଜ ଆଡ଼ୁ ଆକ୍ସନ ନେଉଥିଲେ, ନା ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ। ନିରାଶ ହୋଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ଛାତ୍ରୀ ଆତ୍ମହତ୍ୟା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ, ଆଇଆର୍ଓ, କିଟ୍ ଅଧିକାରୀ, ଶୃଙ୍ଖଳାଗତ କମିଟି ଓ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଏନ୍ଏଚ୍ଆର୍ସି ଦାୟୀ କରିଛନ୍ତି।
तो यूनिवर्सिटी मैनेजमेंट ने इस मामले की जांच करके घटना की तस्दीक की, लेकिन उन्होंने अनफॉर्चुनेटली इस मामले की रिपोर्ट पुलिस को नहीं की, ना ही कोई करेक्टिव एक्शन लिया, जिसके कारण लड़की की मौत हुई। उसकी आत्महत्या के लिए उसको प्रेरित करने वाले तत्व हमारी रिपोर्ट के अनुसार ये माने गए हैं।
ଜାତୀୟ ମାନବାଧିକାର କମିଶନ ଏହି ମାମଲାରେ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହ ମୁଖ୍ୟ ଶାସନ ସଚିବ, ପୋଲିସ କମିଶନରଙ୍କୁ ନୋଟିସ୍ କରିଛନ୍ତି। 4 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ନାକ୍ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏନ୍ଏଚ୍ଆର୍ସି।
ଆଇନ ମନ୍ତ୍ରୀ କହିଛନ୍ତି, କମିଶନଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ। କିଟ୍ ମାମଲାରେ ଯେକୌଣସି ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, କାହାରିକୁ ଛଡ଼ାଯିବନି।
କୌଣସି ଜାଗାରେ କୌଣସି ଆଇନର ଗଳାବାଟ ରହିବ ନାହିଁ। କୌଣସି ଦିଗରେ ବି କୌଣସି ପ୍ରକାର ଘଟଣା ଘଟିଥିଲେ ଆଇନଗତ ଦୃଷ୍ଟିରୁ ଯାହା କରାଯିବା କଥା, ସେ ଯିଏ ଯେତେ ବଡ଼ ଲୋକ ହେଉନା କାହିଁକି, ଇଏ ସରକାର କାହାକୁ ସ୍ପେୟାର କରିବେ ନାହିଁ। ଯଦି କୌଣସି ଜାଗାରେ ବେଆଇନ କାମ ହେଇଛି, ଯଦି କୌଣସି ଜାଗାରେ ଆଇନଗତ ଦୃଷ୍ଟିରୁ ପ୍ରତିବନ୍ଧକ ହେଇଛି, ଅସୁବିଧା ହେଇଛି, ସେ କଥାକୁ କୌଣସି ଜାଗାରେ ସ୍ପେୟାର କରାଯିବ ନାହିଁ।
ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ଆସିବା ପରେ କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲା ନୂଆ ମୋଡ଼ ନେବାର ସମ୍ଭାବନା ରହିଛି। ଏହି ରିପୋର୍ଟର ତର୍ଜମା ପରେ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ତା ଉପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ରୋଚକ ଦୃଶ୍ୟ। ପାର୍କରେ ହଜିଯାଇଥିବା ମୋବାଇଲକୁ ଖୋଜିଲେ ଅଗ୍ନିଶମ ଟିମ୍। ଜଣେ ନାବାଳକଙ୍କର ଦାମୀ ମୋବାଇଲ ଫୋନ୍କୁ ଖୋଜିବାକୁ ଏମିତି ଏକ ଅପରେସନକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। ଏପରିକି ମୋବାଇଲ ଫୋନ୍କୁ ଖୋଜିବାକୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ କାହିଁକି ଅଗ୍ନିଶମ ବିଭାଗକୁ ଚିଠି ଲେଖିଥିଲା, ଏବେ ତାକୁ ନେଇ ଉଠିଲାଣି ପ୍ରଶ୍ନ।
ପାଣି ଭିତରେ ବଡ଼ ଅପରେସନ, 2 ଘଣ୍ଟା ଧରି ଚାଲିଲା ଖୋଜାଖୋଜି। ତନ୍ନ ତନ୍ନ କରି ଦେଖିଲେ ଅଗ୍ନିଶମ ଟିମ୍। ଖୋଜା ଚାଲିଥିବା ଜିନିଷ ଶୁଣି ସମସ୍ତେ ତାଜୁବ। ଭଲ କରି ଦେଖନ୍ତୁ କିଭଳି ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ଥିବା ପୋଖରୀରେ ଚାଲିଛି ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ। କିଏ ଭିତରେ ପହଁରି ପହଁରି ଖୋଜୁଛି, ପୁଣି କିଏ ବୋଟ୍ରେ ଥାଇ ବାଡ଼ିରେ ଅଣ୍ଡାଳୁଛି। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନକୁ ଆସୁଥିବ, କେହି ପାଣିରେ ବୁଡ଼ି ଯାଇଛନ୍ତି କି? ପାଣି ଭିତରେ କିଛି ବିପଦ ଅଛି କି? କାହିଁକି ଏମିତି ଅପରେସନ ଖୋଜୁଛି ଅଗ୍ନିଶମ ଟିମ୍? ହେଲେ ଉତ୍ତର ଶୁଣିଲେ ଆପଣ ହୋଇଯିବେ ଚକିତ। ନାବାଳକ ହଜାଇଲେ ଦାମୀ ମୋବାଇଲ, ଅଗ୍ନିଶମକୁ ଚିଠି ଲେଖିଲା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। 2 ଘଣ୍ଟା ଧରି ଚାଲିଲା ସର୍ଚ୍ଚ ଅପରେସନ। ଖୋଜି ଖୋଜି ନୟାନ୍ତ ହେଲା ଅଗ୍ନିଶମ ଟିମ୍। ବ୍ରହ୍ମପୁର ଘଟଣାକୁ ନେଇ ଜୋର ଧରିଲା ଚର୍ଚ୍ଚା। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ରହିଥିବା ପୋଖରୀରେ ଗତ 24 ତାରିଖରେ ସହରର ଜଣେ ନାବାଳକଙ୍କ ଫୋନ୍ ହଜିଗଲା। ମୋବାଇଲ ପୁଣି କୌଣସି ସାଧାରଣ ନୁହେଁ, ଆଇଫୋନ୍ 16 ପ୍ଲସ୍, ମାର୍କେଟରେ ଯାହାର ଦାମ ପାଖାପାଖି ଲକ୍ଷେ ଟଙ୍କା। ପୋଖରୀରେ ବୋଟିଂ କରିବା ସମୟରେ ମୋବାଇଲ ପଡ଼ିଗଲା। ଏହାପରେ ନାବାଳକ ସାଇବର ଥାନା ଏବଂ ଟାଉନ ଥାନାରେ ଅଭିଯୋଗ କଲେ। ଏପରିକି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଜଣାଇଲେ। ବାସ୍, ତାପରେ କ'ଣ, ଅଗ୍ନିଶମ ବିଭାଗକୁ ମୋବାଇଲ ଖୋଜିବାକୁ ଚିଠି ଲେଖିଲା ବିଡିଏ। ଆଉ ତାପରେ ଆରମ୍ଭ ହୋଇଗଲା ସର୍ଚ୍ଚ ଅପରେସନ। ପ୍ରାୟ 2 ଘଣ୍ଟା ଧରି ମୋବାଇଲ ଖୋଜି ଚାଲିଲେ ଅଗ୍ନିଶମ ଟିମ୍। ଯଥା ସମ୍ଭବ ସବୁ ପ୍ରୟାସ କଲେ, ହେଲେ ଶେଷରେ ନିରାଶ ହେବାକୁ ପଡ଼ିଲା। ହଜିଥିବା ସେଇ ମୋବାଇଲ କିନ୍ତୁ ମିଳିଲାନି। ହେଲେ ଘଟଣାକୁ ନେଇ ଏବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ମୋବାଇଲ ଖୋଜିବାକୁ ଅଗ୍ନିଶମ ଟିମ୍କୁ କାହିଁକି ଲଗାଗଲା? କାହିଁକି ମୋବାଇଲ ଖୋଜିବାକୁ ଚିଠି କରିଥିଲା ବିଡିଏ? ସବୁ କ୍ଷେତ୍ରରେ ଏଭଳି ତତ୍ପରତା ଦେଖାଇବ କି ବିଡିଏ? ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ମୁତୟନ କରାଯାଏ ଅଗ୍ନିଶମ ଟିମ୍। ବିଭିନ୍ନ ସମୟରେ ବିପଦରେ ଥିବା ଲୋକଙ୍କୁ ଉଦ୍ଧାର କରିବାରେ ଏହି ଟିମ୍ ବଡ଼ ଦାୟିତ୍ୱ ତୁଲାଇଥାଏ। ଏଭଳି ଏକ ଜରୁରୀକାଳୀନ ବିଭାଗର କର୍ମଚାରୀଙ୍କୁ କାହିଁକି ମୋବାଇଲ ଖୋଜିବାକୁ କୁହାଗଲା, ତାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଯୁକ୍ତ 2 ପରୀକ୍ଷା, ଆରମ୍ଭ ହେବ ମୂଲ୍ୟାୟନ। ଆସନ୍ତା ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଖାତା ଦେଖାଯିବ। ଏପ୍ରିଲ 2ରୁ 14 ଯାଏଁ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖାହେବ। ଏପ୍ରିଲ 16ରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖାହେବ। 78ଟି ଅଫଲାଇନ୍ ଓ 70ଟି ଅନଲାଇନ୍ କେନ୍ଦ୍ରରେ ଖାତା ଦେଖା ଚାଲିବ। ଯୁକ୍ତ 2 ଖାତା ମୂଲ୍ୟାୟନ କରିବେ 16,000 ଅଧ୍ୟାପକ। ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ସିଏଚ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 8,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ପାଇଁ ନିଯୁକ୍ତ ହୋଇଛନ୍ତି।